ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, ରାସ୍ତାରେ ଯାତାୟାତ ପାଇଁ ହନ୍ତସନ୍ତ ହେଲେ ଗ୍ରାମବାସୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ପକ୍କା ରାସ୍ତା ହେଲା ସାତ ସ୍ୱପ୍ନ। ଧାନ ରୋପଣ କରି ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ଏହି ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଉଁରିଆ ପଞ୍ଚାୟତର 15 ବାଟିଆ ସାଧୁମୂଳ ଗ୍ରାମର ରାସ୍ତା କଥା। କଥାଟି ହେଉଛି, ସବୁ ଲୋକଙ୍କର ସ୍ୱପ୍ନ ଥାଏ ଭବିଷ୍ୟତରେ ଭଲ ରୋଜଗାର କରି ଭଲରେ ରହିବୁ। କିନ୍ତୁ ଏକ ଅଜବ କଥା, ଏଠି ସାଧୁମୂଳ ଗ୍ରାମବାସୀମାନେ ପକ୍କା ରାସ୍ତା ପାଇଁ ଦେଖୁଛନ୍ତି ସ୍ୱପ୍ନ। ସ୍ୱାଧୀନତାର 74 ବର୍ଷ ଏବଂ ପିଢ଼ି ପିଢ଼ି ବହୁ ପିଢ଼ି ବିତି ଯାଇଛି, ହେଲେ ଏପର୍ଯ୍ୟନ୍ତ ପକ୍କା ରାସ୍ତା ଦେଖିପାରିଲେନି ଏହି ଗ୍ରାମବାସୀ। ଏହି ଅଞ୍ଚଳର ରାସ୍ତା ଏତେ ପାଣି କାଦୁଅ ଯେ ସାଇକେଲ ଯିବା ତ ଦୂରର କଥା, ଏଠାକାର ଲୋକ ରୋଗରେ ପଡ଼ିଲେ ଆମ୍ବୁଲାନ୍ସ ବି ଯିବା କଷ୍ଟକର ହୋଇପଡ଼ିଛି। ଏଥିସହିତ ସ୍କୁଲ କଲେଜ ପିଲା ବି ଏହି ରାସ୍ତାରେ ଯିବା ଆସିବା କରି ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏହି ଗ୍ରାମବାସୀମାନେ ପ୍ରଶାସନ ପାଖରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି।
ମୋର ପରିଚୟ ଶରଚନ୍ଦ୍ର ପାଳ। ଆମେ ଚାଷୀବନ୍ଦୀ ଲୋକ। ଏ ରୋଡ଼ଟା ଆମର ରେଣ୍ଟାକୁ ପଡ଼ିଛି, ଜମିବାଡ଼ି ପାଇଁକା ଲୋକ ଯାଉଛନ୍ତି। ଇଏ ଯେଉଁ ଚକ ପାଇଁକି ଘେରି ବନ୍ଧ ବାଗିଆ ଅଛି, କିନ୍ତୁ ଇଏ ବନ୍ଧଟା ଆସିଲାଣି ପଞ୍ଚାୟତର ଥ୍ରୁରେ କେତେ ଥର ଆସିଲାଣି, କିନ୍ତୁ ସେମାନେ ଏ ବନ୍ଧରେ ଚୋଟା ମାଟି ପକାଉନାହାନ୍ତି।
କୋଉମାନେ ମାଟି?
ଏ ପଞ୍ଚାୟତ ବାଲା, ପଞ୍ଚାୟତର ଯେଉଁ ପଞ୍ଚାୟତ ରାଜ କରୁଛନ୍ତି ଯେଉଁ ଲୋକ, ଆକୁ ଜବ୍ କାର୍ଡ଼ କରିକି ଏତେ କିଛି ମାଟି ପଡ଼ିଥିଲା, କିନ୍ତୁ ଆଉ ଏଥିରେ ହାତ ବାଜୁନି।
କେବେ ମାଟି ପଡ଼ିଥିଲା ଆପଣ?
ମାଟି ପଡ଼ିଥିଲା ବୋଧେ 3 ବର୍ଷ ତଳେ ପଡ଼ିଥିଲା ମାଟି।
ସ୍ଥାନୀୟ ସରପଞ୍ଚ କଣ କହୁଛନ୍ତି ରାସ୍ତା ନିର୍ମାଣ?
ସ୍ଥାନୀୟ ସରପଞ୍ଚ କହୁଛନ୍ତି ଏ ଯେଉଁ ଗାଁରେ ଅଛନ୍ତି କୁଜି ନେତା, ସେଇମାନେ ହିଁ ଏଗୁଡ଼ା କରେଇ ଦେଉନାହାନ୍ତି।
ସ୍ଥାନୀୟ ବିଧାୟକ କିଏ ଅଛନ୍ତି?
ସ୍ଥାନୀୟ ବିଧାୟକ ହେଉଛି ନା ଆମର ପ୍ରତାପ ଜେନା।
କଣ କହୁଛନ୍ତି? କେବେ ଲିଖିତ ଅଭିଯୋଗ ଦେଖେଇଛନ୍ତି ତାଙ୍କ ପାଖରେ?
ଲିଖିତ ଅଭିଯୋଗ ପଞ୍ଚାୟତକୁ ଯାଇଛି, କିନ୍ତୁ ପଞ୍ଚାୟତ ସରପଞ୍ଚ ସବୁ ଯାକ ଗାଣ୍ଡି ତଳେ ପକେଇ ବସିଯାଇଛି।
ବିଜେଡିକୁ ଆପଣ ଭୋଟ ଦେଇ ବର୍ତ୍ତମାନ କଣ ପାଇଛନ୍ତି? କେତେ ସୁଫଳ ପାଇଛନ୍ତି?
ବିଜେଡ଼ିକି ତ ସୁଫଳ ପାଇଛୁ, କାଦୁଅ ରୋଡ଼ ପାଇଛୁ, ଭାର କାନ୍ଧେଇକି କାଦୁଅ ଚକଡ଼ି ଚକଡ଼ିକା ଯାଉଛୁ, ଆଉ ଯାହା ତ ନାକରେ କାନ୍ଦୁଛୁ। ଆମେ ଆଉ କରିବୁ କ'ଣ?
ଆଗାମୀ ନିର୍ବାଚନରେ କଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ନିର୍ବାଚନରେ ସିଏ ଆସିଲେ ସେମାନେ କ'ଣ କରିବେ, କ'ଣ ନେଇଥିଲେ ଯାହା କରିକି ଯାଇଛନ୍ତି ତ ଆମେ ତ କାନ୍ଦୁଛୁ। ସେମାନେ ଆସନ୍ତୁ ଆଗଲା ନିର୍ବାଚନକୁ। ସେ ଯେଉଁ ପ୍ରତାପ ଜେନା କହିକି ଯାଇଛି, ସିଆଡ଼େ ଯାଇ ସେ ତାର ରାଜନୀତି କରି ସେ ତାର ବଇଛି, କିନ୍ତୁ ଆମ କଥା କିଛି ଶୁଣିବାର ନାହିଁ।
ମାଉସୀ, ଆପଣଙ୍କ ପରିଚୟ?
ପରିଚୟ।
ନାଁ କ'ଣ ଆପଣଙ୍କର?
ହେମଲତା ନାୟକ।
କୋଉ ପଞ୍ଚାୟତ?
ଭଉଁରିଆ ପଞ୍ଚାୟତ।
କୋଉ ଗାଁ?
15 ବାଟିଆ।
ୱାର୍ଡ କେତେ ନମ୍ବର ୱାର୍ଡ?
12 ନମ୍ବର।
ଏ ଆପଣଙ୍କର ୱାର୍ଡର ଯୋଉ ରାସ୍ତାର ଯୋଉ ଅବସ୍ଥା କେତେ ବର୍ଷ ହେଲାଣି?
ହେଲାଣି ତ ମୁଁ ଆସିଲା 100-150 ବର୍ଷ ହେଲାଣି।
ଏ ବାବଦରେ କାହାକୁ ଜଣାଇଥିଲେ?
ଆମେ ସରପଞ୍ଚକୁ ଜଣେଇଛୁ, ଯିଏ ବୁଝୁଛନ୍ତି ତାଙ୍କୁ ବି ଜଣେଇଛୁ। ସିଏ କହୁଛନ୍ତି ଏଇ ହେବ, 8 ଦିନ ହେବ, 15 ଦିନ ହେବ, ହେଇ ହେବ ବୋଲି ଏମିତି କହୁଛନ୍ତି, କରୁନାହାନ୍ତି ଆଉ।
କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ କହୁଛି ପଇସା ପତ୍ର ଆସୁନି, ଆମେ କରିବୁ କେମିତି?
ତ ଏଥିପ୍ରତି କ'ଣ ଦାବି ରହିଛି ଆପଣଙ୍କର?
ଆମର ରୋଡ଼ ଦାବି ରହିଛି।
କାହା ପାଖରେ ଦାବି କରିଛନ୍ତି?
ଆମେ ତ ସରପଞ୍ଚ ଶୁଣୁନାହାନ୍ତି, ଆମେ ତ କହୁଛୁ କେହି ଶୁଣୁନାହାନ୍ତି, ଆଉ କରିବୁ କାହାକୁ?
ଶେଷରେ ଗ୍ରାମବାସୀମାନେ ଧୈର୍ଯ୍ୟହରା ହୋଇ ସେହି ରାସ୍ତାରେ ଧାନ ରୋପଣ କରି ସରକାର କଳା ବିରୁଦ୍ଧରେ ଉଠାଇଛନ୍ତି ଅଭିନବ ପ୍ରତିବାଦର ସ୍ୱର। ଆଉ ସାମନ୍ତବାଦ ଚିନ୍ତାଧାରା ଦ୍ୱାରା ପରିଚାଳିତ କ୍ରୂର ନିଷ୍ଠୁରଙ୍କ ଗର୍ବର ଗାଲରେ ମାରିଛନ୍ତି ଅଭିମାନର ଶକ୍ତ ଚାପୁଡ଼ା। ଏହି ଗ୍ରାମର ଲୋକଙ୍କ କହିବା ମୁତାବକ, କେବଳ ନିର୍ବାଚନ ସମୟରେ ନେତାଙ୍କ ଭୋଟ ବାକ୍ସଟି ସାଜିବା ଭଳି, ହେଲେ ନିର୍ବାଚନ ପରେ ପରେ ତାଙ୍କୁ କିଏ ବା ପଚାରେ? ସତେ ଯେମିତି ସେ ଗାଁ ଲୋକେ ରାଜନୀତିଆଙ୍କ ପାଇଁ ପାଲଟି ଯାଆନ୍ତି ଅଲୋଡ଼ା। ଏଠି ପ୍ରଶ୍ନ ଉଠୁଛି କି ଏହି ନିରୀହ ସାଧୁମୂଳ ଗ୍ରାମବାସୀମାନଙ୍କ ପାଇଁ କାହିଁକି ନିଦାବିଷ୍ଣୁ ସାଜିଛି ପ୍ରଶାସନ? ଏହା କ'ଣ ବିକଶିତ ଓଡ଼ିଶାର ବାସ୍ତବ ଚିତ୍ର? ତେବେ ଦେଖିବାକୁ ବାକି ରହିଲା ଯେ କେଉଁଦିନ ସାଧୁମୂଳ ଗ୍ରାମବାସୀଙ୍କ ଏଭଳି ପ୍ରତିବାଦ ପରେ ସୁପ୍ତ ପ୍ରଶାସନର ନିଦ କେବେ ଭାଙ୍ଗୁଛି।
ଆପଣଙ୍କ ପରିଚୟ?
କ୍ଷେତ୍ରବାସୀ ନାୟକ।
ଆପଣଙ୍କର କୋଉ ପଞ୍ଚାୟତ?
ଭଉଁରିଆ।
ଗ୍ରାମ?
15 ବାଟିଆ।
କେତେ ନମ୍ବର ୱାର୍ଡ?
12 ନମ୍ବର।
ଏ କେତେ ବର୍ଷ ହେଲାଣି ଏ ରାସ୍ତାର ଏମିତି ଅବସ୍ଥା?
ଇଏ ହେଇଗଲାଣି 50 ବର୍ଷ ଖଣ୍ଡେ। ଆମ ବାପା ଅଜା ଅମଳରୁ ବି ଏମିତି ଚାଲିଛି। ଆମେ ବି ଆସିକି 40 ଧଇଲାଣି, ଆମର ବି ଏମିତି ଚାଲିଛି। ଡେଲିଭରି କେସ୍ କିଛି ଏଠି ଗୋଟେ ଗାଡ଼ି ମଟର ଆସିପାରୁନି। ଏବେ ବି ହେଇଛି, ଆମ ଭାଇର ଗୋଟା ଝିଅ ହେଇଛି, ଗାଡ଼ି ବି ଆସିପାରିଲାନି। ତାକୁ ଟେକି ଟେକା ନେଇକି ଗଲେ ଆମର ସେ ପୋଲ ମୁଣ୍ଡକୁ। ଆଉ ଏମିତି କେହି କହିଲେ ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଲୁ, ସିଏ ବି ଶୁଣୁନାହାନ୍ତି।
ଯାହାକୁ ତ କହିଲୁ କେହି ଶୁଣୁନାହାନ୍ତି। ଆଉ ହବ ହବ ବୋଲି 8 ଦିନ ହବ, କାଲି ଦିନ ହବ, ବିଲକୁଲ ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି? କ'ଣ ପାଇଁ ଶୁଣୁନାହାନ୍ତି?
ଆମେ ଯେତେ କହିଲେ ଆଉ କ'ଣ ପାଇଁ ସେ ଶୁଣୁନାହାନ୍ତି, କ'ଣ କରୁଛନ୍ତି?
ଆପଣ ଇଲେକ୍ସନ ଟାଇମରେ ତ ଭୋଟ ଦେଇଥିବେ, ଭୋଟ ତ ଦେଇଥିବେ, ଯିଏ ଜିତାପଟକୁ ଭୋଟ ଦେଇଥିବେ, ତେଣୁକରି ଶୁଣୁନାହାନ୍ତି କ'ଣ ପାଇଁ?
ଭୋଟ ଦେଇ ଚାଲିଛୁ। ହଁ ହଁ,
ଏହାର କାରଣ କ'ଣ?
ସେ ତ ଶୁଣୁନାହାନ୍ତି ସାର୍। ଆଉ
କ'ଣ ପାଇଁ? ଏହାର କାରଣ କ'ଣ?
ଯେତେ ଯାହା କଲେ ସେ ଶୁଣୁନାହାନ୍ତି। ଆମେ କହି କହି ହେଇ କରିଦେବୁ, ଏ ତାପରେ ହବ ତାପରେ ହବ, କିନ୍ତୁ ସବୁଆଡ଼େ ଚାଲିଛି, ଠାକୁର କର୍ମ ଚାଲିଛି, ସବୁ ହେଉଛି, କିନ୍ତୁ ଏ ରାସ୍ତାର ପଇସା ନେଇ କୁଆଡ଼େ ଖାଇଦେଲେ, କୁଆଡ଼େ ଗଲା।
ତଥାପି ଆପଣ ଏଇ ରାସ୍ତାରେ କେତେ ଘର ଯାତାୟାତ କରନ୍ତି?
ଇଏ ବାଟେ ନିହାତି ଶହ ଶହ ଲୋକ, ଗାଁ ସାରା ଲୋକ ବି ଏ ବାଟେ ଯାଉଛନ୍ତି ସବୁ, ହଳ ଲଙ୍ଗଳ ବାବା ସମସ୍ତେ ଇଆଡ଼େ ରାତି ପାଇଲେ କେହି କିଛି କହିବାର ନାହିଁ।
କ'ଣ କାହାରି ପ୍ରଭାବ ଏଠି ପଡ଼ୁନି? ନାଇଁ, କାହାରି ପ୍ରଭାବ କ'ଣ ଏଠି ପଡ଼ୁନି? କେହି ଆସିପାରୁନାହାନ୍ତି?
ଆପଣଙ୍କ ପରିଚୟ
ଚନ୍ଦ୍ରଶେଖର ରାଉତ।
କ'ଣ? ଏ ରାସ୍ତାର ଅବସ୍ଥା କେତେ ବର୍ଷ ହେଲାଣି ଆପଣ ଦେଖି ଆସୁଛନ୍ତି?
30 ବର୍ଷ ହେଲାଣି ସାଙ୍କସନ୍ ହେଇଛି।
ଏ ବାବଦରେ କାହାକୁ ଲିଖିତ ଅଭିଯୋଗ ଦେଇଥିଲେ?
ଏ ସରପଞ୍ଚ ଇଏ ନମିନିକି କହିଲା ବେଳକୁ ଆଜି ହେବ, କାଲି ହେବ, ଆଉ ତାପରେ କେହି କରୁନାହାନ୍ତି ପଇସା।
ଏମିତି କେତେ ଥର ଅଭିଯୋଗ କଲେଣି?
ଖାଲି କହୁଛନ୍ତି ହେ କାମ ହେବ, କାମ ହେବ, କାମ ଦେଖିଲା ନାହିଁ।
କେତେ ଥର ଅଭିଯୋଗ କରି ଆସିଲେଣି?
ଏ 10-20 ଥର କି 50-100 ଥର।
ଆପଣଙ୍କର ଏଇ ଯୋଉ ଏଇ ରାସ୍ତାରେ କେତେ ଲୋକ ଯାତାୟାତ କରୁଛନ୍ତି?
ଲୋକ ଆମ ଗାଁ ସାରା ଟୋଟାଲି। ଆଉ
କ'ଣ ଦାବି ରଖିଛନ୍ତି ଆଗକୁ?
ଦାବି ଯଦି ନ କରିବେ ଆମେ କରିବୁ, ଆଉ କ'ଣ?
ନାଇଁ, ଦାବି କ'ଣ ରଖିଛନ୍ତି ଆପଣ ଏ ରାସ୍ତା ପାଇଁ? ଯଦି ଏ ରାସ୍ତା ଆପଣଙ୍କ କଥା ଅନୁସାରେ ସେ ନ କଲେ, କ'ଣ ସେଥିପାଇଁ ଦାବି ରଖିଛନ୍ତି?
ନ କଲେ ଥାନାରେ କେସ୍ ଦିଆହେବ।
ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।